ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
କୁନି କୁନି ପିଲାଙ୍କୁ କଲମ ଜାଗାରେ କୋଦାଳ ଧରାଉଛନ୍ତି ଶିକ୍ଷକ। ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଖେଳ। ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ଘୋଷଣା କରିଛନ୍ତି ସତ, କିନ୍ତୁ ନିଜେ ଶିକ୍ଷକ ଉପସ୍ଥିତ ରହି ପିଲାଙ୍କୁ କିଭଳି ଦିନ ମଜୁରିଆ ପରି ଖଟାଉଛନ୍ତି, ତାହା ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନ ବିଚଳିତ ହେବ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଆମାବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଦୁଷ୍ମନ୍ତ ମାଝୀ ଓ ଗୋଣ୍ଡି ଭାଷା ଶିକ୍ଷକ କେଶନାଥ ଗଣ୍ଡ ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାଳୟ ସଫେଇ କାର୍ଯ୍ୟ କରାଉଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉକ୍ତ ବିଦ୍ୟାଳୟରେ ପହଞ୍ଚି ପିଲାମାନେ ସଫେଇ କାମ କରୁଥିବା ଦେଖି ଭିଡିଓ କରିବାରୁ ସେଠାରେ ଉପସ୍ଥିତ ଭାଷା ଶିକ୍ଷକ କେଶନାଥ ଗଣ୍ଡ ରାଗିଯାଇ ଖରାପ ବ୍ୟବହାର କରିଥିଲେ ଓ ଶେଷରେ ସତ୍ୟାସତ୍ୟ ଲୋକଲୋଚନକୁ ନ ଆସୁ କହି ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ।
ଆପଣ ଏଇ ସ୍କୁଲରେ କ'ଣ ଅଛନ୍ତି?
କିଛି ନାହିଁ।
କିଛି ନାହାନ୍ତି ଆଜ୍ଞା, କହୁଛନ୍ତି ଟିଚର ଅଛନ୍ତି ବୋଲିକିରି।
ସାର୍, ଆପଣ ବୁଝିବେ ନା ନାହିଁ?
ନାଇଁ ନାଇଁ।
ଜଣେ ଶିକ୍ଷକ ହୋଇ ଏଭଳି ବ୍ୟବହାର କରୁଛନ୍ତି କହିବାରୁ ମୁଁ ଆଦିବାସୀ ଲୋକ, ମୋର କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ।
ମୋର ମୋବାଇଲ ଛଡ଼ାଉଥିଲେ, ଆପଣ ଟିଚର ଅଛନ୍ତି ଏଠି ନା?
କାଢ଼ିବେ ତ?
ହୁଁ।
ମୁଁ ଏ ଆଦିବାସୀ ଲୋକ।
ହଁ।
କାଢ଼ନ୍ତୁ।
ଆଦିବାସୀ କଣ ହେଲା?
ଗଣ୍ଡି ଟିଚରରେ ପାଇଛି, କାଢ଼ନ୍ତୁ।
ଯାହା ବି ପାଆନ୍ତୁ ଆପଣ।
ହଁ, କାଢ଼ନ୍ତୁ।
ମୋବାଇଲ କାହିଁକି ଛଡ଼ାଇବେ ଆପଣ କୁହନ୍ତୁ?
ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏଭଳି ଶିକ୍ଷକଙ୍କଠାରୁ ଆଗାମୀ ଦିନରେ ଦେଶର ଭବିଷ୍ୟତ କହୁଥିବା ଏହି ଛୋଟ ଛୋଟ ପିଲା କ'ଣ ଶିକ୍ଷା ପାଇବେ, ତାହା ଏ ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ସରକାରଙ୍କୁ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। ରାଇଘର ବ୍ଲକରୁ ଜ୍ୟୋତିପ୍ରକାଶ ସାହୁଙ୍କ report, Times on Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।